ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଉଛି ମୁଁ ପାପ କରିଛି। ମୁଁ ପାପ କରିଛି। ଏଇଟା ଦାଉଦଙ୍କର ସ୍ୱୀକାରୋକ୍ତି। ଦ୍ୱିତୀୟ ଶାମୁୟେଲ 24 ପର୍ବ 10 ପଦ। ଏହିରୂପେ ଦାଉଦ ଲୋକମାନଙ୍କୁ ଗଣନା କରାଇଲା ଉତ୍ତାରେ ତାଙ୍କ ହୃଦୟ ତାଙ୍କୁ ଆଘାତ କଲା। ତେଣୁ ଦାଉଦ ସଦାପ୍ରଭୁ କହିଲେ, ଏହି କର୍ମ କରିବାରୁ ମୁଁ ମହାପାପ କରିଅଛି। ମାତ୍ର ଏବେ ହେ ସଦାପ୍ରଭୁ, ବିନୟ କରୁଅଛି, ନିଜ ଦାସର ଅପରାଧ କ୍ଷମା କର, କାରଣ ମୁଁ ଅତି ମୂର୍ଖର କର୍ମ କରିଅଛି। ଏଠି ଆମେ ଦେଖୁ ଗୋଟେ ବିଷୟ ଯେ ରାଜା ଭାବରେ ଦାଉଦଙ୍କ ଦ୍ୱାରା ଭୁଲ ହେଇଛି। ସେ କଣ ଭୁଲ କରିଛନ୍ତି ଯେ ସେ ଇସ୍ରାଏଲର ଗଣନା କରିବା ପାଇଁ ଚେଷ୍ଟା କରିଛନ୍ତି। ପରମେଶ୍ୱର କହିଛନ୍ତି ତାହା ଗଣି ହେବ ନାହିଁ, ତା ଅସଂଖ୍ୟ ହେବ। କିନ୍ତୁ ଯେହେତୁ ରାଜା ଅଟନ୍ତି, ଅନ୍ୟର ପ୍ରରୋଚନାରେ ପଡ଼ିକି ରଙ୍ଗ ଡେସିସନ ନେଇଛନ୍ତି। ନାଇଁ, ମୁଁ ଜାଣିବା ପାଇଁ ଚାହେଁ ଯେ ଆମର ଏସେଟ୍ସ କେତେ ଅଛି, ଆମର ଯୋଦ୍ଧା କେତେ ଅଛନ୍ତି, ଆମର ସୈନ୍ୟ ସାମନ୍ତ କେତେ ଅଛନ୍ତି, ଜନଗଣନା ଟିକେ କର, ପ୍ରପର୍ଟି କେତେ ଅଛି। ପ୍ରିୟ ଭାଇ ଭଉଣୀମାନେ, ସମସ୍ତ ବିଷୟର ତଦାରଖ କରିବା ମନ୍ଦ ବିଷୟ ନୁହଁ, କିନ୍ତୁ ତାର ଭିତରେ ଯେଉଁ ମନୋଭାବଟା ଅଛି, ମୁଁ ଏତେ ଲୋକ ଉପରେ ରାଜା ଅଟେ, ମୁଁ ଏତେ ଲୋକଙ୍କ ରାଜା ଅଟେ, ମୁଁ ଏସବୁ କରିଛି, ମୁଁ ଏସବୁ ଗଠନ କରିଛି, ସେଇଠି ସମସ୍ୟା ଆସିଯାଏ। ଅନେକ ଥର ଆମେ ଦେଖୁଛୁ ଗୁଡ଼ିଏ ସ୍ଥାନରେ ଲୋକମାନେ ଏସବୁ ଆୟୋଜନ କରୁଛନ୍ତି, ସମସ୍ତ ବିଷୟ ଆୟୋଜନ କରୁଛନ୍ତି, ସତ କଥା, କିନ୍ତୁ ତାର ଉଦ୍ଦେଶ୍ୟ କଣ ଅଟେ? ଦାଉଦ ଅନ୍ୟ କାହା ଉପରେ ଦୋଷାରୋପ କରୁନାହାନ୍ତି। ସେ କହୁନାହାନ୍ତି ସିଏ କହିବାର ଏଇଟା କଲି, ଏ କହିବାର ଏଇଟା କଲି, ସେ କହୁନାହାନ୍ତି ମୁଁ ଭୁଲ କଲି। ପ୍ରଭୁଙ୍କ ସାମ୍ନା ଯେ ସ୍ୱୀକାର କରୁଛନ୍ତି। ଆପଣ ଯଦି ସାଉଲଙ୍କ କଥା ଦେଖିବେ, ସାଉଲ ଅନ୍ୟକୁ ଦୋଷାରୋପ କରୁଛନ୍ତି, ଲୋକମାନେ କହିବାରୁ ମୁଁ କଲି। ଆଦମ କଣ କହୁଛନ୍ତି? ଆପଣ ଯୋଉ ସ୍ତ୍ରୀଙ୍କୁ ଆଣିକି ଦେଇଥିଲେ ସେ ମତେ ଦେବାରୁ ଭୋଜନ କଲେ। କିନ୍ତୁ ଏଇଠି ଆମେ ଦେଖୁ ଦାଉଦ କାହା ଉପରେ ଦୋଷାରୋପ କରୁନାହାନ୍ତି। ପରମେଶ୍ୱରଙ୍କର କ୍ରୋଧ ପ୍ରକାଶିତ ହେଇଛି, ପ୍ରଭୁଙ୍କର ଦଣ୍ଡ ପ୍ରକାଶିତ ହେଇଛି, ମହାମାରୀ ଆରମ୍ଭ ହେଇଗଲାଣି। ଆପଣ ଦେଖିବେ 15 ପଦରେ, ତ ସଦାପ୍ରଭୁ ପ୍ରାତଃକାଳ ଅବଧି ନିରୂପିତ ସମୟ ପର୍ଯ୍ୟନ୍ତ ଇସ୍ରାଏଲ ଉପରେ ମହାମାରୀ ପଠାଇଲେ। ତହିଁରେ ଦାନ ଠାରୁ ବେର୍ଶେବା ପର୍ଯ୍ୟନ୍ତ ଲୋକମାନଙ୍କ ମଧ୍ୟରୁ 70,000 ଲୋକ ମଲେ ଅକାରଣରେ, ଜଣଙ୍କର ଭୁଲ ଦ୍ୱାରା। ତାପରେ ଆପଣ ଦେଖିବେ 17 ପଦରେ, ତହୁଁ ଦାଉଦ ସେ ବିନାଶକ ଦୂତକୁ ଦେଖି ସଦାପ୍ରଭୁଙ୍କୁ କହିଲେ, ଦେଖ ମୁଁ ପାପ କରିଅଛି, ହଁ ମୁଁ ହିଁ ଅପରାଧୀ ହେଲି, ମାତ୍ର ଏହି ମେଷଗଣ କଣ କଲେ? ବିନୟ କରୁଅଛି, ତୁମ୍ଭ ହସ୍ତ ମୋ ପ୍ରତିକୂଳରେ, ମୋ ପିତୃଗୃହ ପ୍ରତିକୂଳରେ ହେଉ। ଦେଖନ୍ତୁ ଦାଉଦଙ୍କର ମନୋଭାବ ଦେଖନ୍ତୁ, ମୁଁ ପାପ କରିଛି, ନିଜ ପାପ ମାନିବା ପାଇଁ। ପ୍ରିୟ ବନ୍ଧୁ, ବେଳେ ବେଳେ ଆମମାନଙ୍କ ଦେଇ ମଧ୍ୟ ଗୁଡ଼େଇ ଭୁଲ ହେଇଯାଏ। ପରମେଶ୍ୱର ଯାହା ମନା କରିଥାନ୍ତି ତାହା ଆମେ କରିଥାଉ। ବେଳେବେଳେ ଆପଣଙ୍କ ଦେହ ଭଲ ଥିବ, ପୁଣି ଡକ୍ଟର ପାଖକୁ ଯିବେ, ନାଇଁ ପୁଣି ଥରେ ମୁଁ ଟିକେ ଫିଟ୍ ଅଛି କି ନାଇଁ ଦେଖିକି ଆସିବି। ପ୍ରଭୁ ତ ଫିଟ୍ ରଖିଛନ୍ତି।
ତାପରେ ଦେହ ଖରାପ ହୁଏ। ଅନେକ ଲୋକଙ୍କୁ ଆପଣ ଦେଖିବେ, ବିବାହରେ ଭଲ ଥାଆନ୍ତି ନା, ଏଥର ଆମେ 50 ବର୍ଷ ପାଳନ କରିବା, 50 ବର୍ଷ ପର୍ଯ୍ୟନ୍ତ, 50 ବର୍ଷ ପରେ 51 ବର୍ଷ ପ୍ରୋବ୍ଲେମ ହେଇଯାଏ। ଅନେକଙ୍କୁ ଆପଣ ଦେଖିଥିବେ, 80 ବର୍ଷ ହେଲା ମତେ, ଏଥର ଟିକେ 80 ବର୍ଷ ବର୍ଥଡେ ସେଲିବ୍ରେଟ କରିବି। ଧନ୍ୟବାଦ ଦିଅନ୍ତୁ। ଠିଆ ହେଇ କଣ କହୁଛନ୍ତି? ମୋର ସାଙ୍ଗସାଥି ଆଉ କେହି ନାହାନ୍ତି, ମୁଁ ଏକା ଅଛି। ପ୍ରଭୁଙ୍କ ଦୟାରେ ଅଛନ୍ତି, ଭଲ ଖାଉଛନ୍ତି ବୋଲି ବଞ୍ଚି ନାହାନ୍ତି, ଭଲ ଘରେ ଅଛନ୍ତି ବୋଲି ବଞ୍ଚି ନାହାନ୍ତି। ପାପ କର୍ମ କରନ୍ତୁ ନାହିଁ। ଯଦି ଆପଣଙ୍କ ଦ୍ୱାରା କୌଣସି ଭୁଲ ହେଇଛି, ମାନି ନିଅନ୍ତୁ। ଦାଉଦଙ୍କ ହୃଦୟ ପ୍ରଭୁ ଆମକୁ ଦିଅନ୍ତୁ, ଯେପରି ଆମେ ନିଜେ କରିଥିବା ଭୁଲକୁ ଆମେ ମାନି ନେଇପାରିବା। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଦାଉଦ କହୁଛନ୍ତି, ଏ ମୂର୍ଖତାର କାମ ମୁଁ କରିଛି, ଏ ଅପରାଧ ମୁଁ କରିଛି, ଏମାନେ କିଛି କରିନାହାନ୍ତି, ଏମାନଙ୍କୁ ଛାଡ଼ିଦିଅ, ମତେ ଦଣ୍ଡ ଦିଅ, ମୋର ପରିବାର ଦଣ୍ଡ ପାଉ ପଛେ, ଲୋକମାନେ ନୁହନ୍ତି। ଏଇଟା ଦାଉଦଙ୍କ ହୃଦୟ। ଆମେ କଣ କରୁ? ଭୁଲ ହେଲେ ବ୍ଲେମ୍ ସିଫ୍ଟିଂ କରିଥାଉ। ଭଲ କାମ ହେଲେ କ୍ରେଡିଟ ଆମେ ନେଇଯାଇଥାଉ, ଭୁଲ ହେଲେ ୟା ନା ତା ନେଇଥାଉ। ରୋଷେଇ ଠିକ ଥିଲା ଯେ ସେ ଶେଷ ଆସି ଫ୍ଲେମଟା ବଢେଇ ଦେଲା, ଘାଣ୍ଟି ଦେଲା, ନଷ୍ଟ ତ ହେଲା, କାହା ଉପରେ କାହିଁକି ଦୋଷ ଲଢିବା? ପ୍ରିୟ ଭାଇ ଭଉଣୀ, ବେଳେ ବେଳେ ଗୁଡ଼େ କାମ ହୁଏ, ପ୍ରୋଗ୍ରାମ ମଧ୍ୟ ବନେଇବା ସମୟ ଭୁଲ ହେଇଯାଏ। ସେ ଆମେ କଣ କହୁ? ନାହିଁ, ପ୍ରୋଗ୍ରାମ ସେଡ୍ୟୁଲଟା ସେ ବନେଇଥିଲା, ସେଡ୍ୟୁଲ ସେ ବନେଇଥିଲା, ପ୍ରିଜାଇଡିଂ ତ ମୁଁ କରିଥିଲି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୁଡ଼େ ବିଷୟର ବ୍ଲେମ୍ ସିଫ୍ଟିଂ କରିଥାଉ। ନୁହଁ, ମାନି ନେବା, ମୁଁ ପାପ କରିଛି, I am sorry, I am wrong, I have done the mistake. ଏଇ ୱାର୍ଡ ଗୁଡ଼ାକ ଆମେ ଶିଖିବା ଦରକାର। ଏଇଟା ମୁଁ କରିଛି, କିଏ କଲା? ମୁଁ କଲି। ଗାଳି ଶୁଣିବେ, ଅପମାନ ହେବେ, ଲଜ୍ଜିତ ହେବେ, ଏବେ ଭୁଲ ତ ହେଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ବେଳେବେଳେ କଣ କରୁ? ଗୋଟେ ଜିନିଷକୁ ନଷ୍ଟ କରିଦଉ, ତାପରେ ନ କଲା ଭଳି ଆମେ ଆକ୍ଟିଂ କରିଥାଉ, ତାକୁ ଭାଙ୍ଗି ଦେଇଥାଉ, ଆଉ ତାକୁ ସେ ସଜାଡ଼ିକି ରଖିଥାଉ। ଅନ୍ୟ ଜଣ ହାତ ମାରୁ ମାରୁ ଖସିଯିବ, ଏ ସେ ଭାଙ୍ଗିଲା, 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 ଭାଙ୍ଗିବା ଲୋକ ମୁଁ, ଦୋଷୀ ସିଏ। ସେୟା କରିବା ନାହିଁ। ଯଦି ଭୁଲ ମଦି ହେଇଛି, ହେଇଛି, ମାନି ନେବା ଦରକାର। ଅନେକ କଣ ଭୁଲ କରିଦିଅନ୍ତି ଆଉ ଧୀରେ ଖସିକି ପଳାନ୍ତି। ଆପଣ କାହା ବାଥରୁମରେ ଯିବେ, ତାର ଫ୍ଲାସ୍କ ଭାଙ୍ଗି ଦେଇ ପଳେଇ ଆସିଥିବେ, କହିବେ ନାହିଁ। କହିବା ଦରକାର, ମୁଁ ବ୍ୟବହାର କଲି, ଖସି ଯାଇଛି, ସେ କବାଟଟା ଭାଙ୍ଗି ଯାଇଛି, ସେ ଅମୁକଟା ଖସି ଯାଇଛି, ସେ ସମୁକଟା ନଷ୍ଟ ହେଇଗଲା, ଗାଡ଼ିଟା ବାଟରେ ଷ୍ଟାର୍ଟ ବନ୍ଦ ହେଇଗଲା। ଆମେ ଅନେକ ଥର କାହାର ଗାଡ଼ିଟା ନେଇଯାଉ, ତେଲ ଥାଏ, ପୁରା ବୁଲେଇକି ରିଜର୍ଭରେ ଆଣି ରଖିଥାଉ। କହିବା ଦରକାର ନା ନାହିଁ, ମୁଁ ତେଲ ପକେଇ ନାହିଁ, ରିଜର୍ଭ ହେଇଯାଇଛି। ସିଏ ଲୋକ ଭାବିବ ତେଲ ଅଛି ବୋଲି ଗାଡ଼ି ଧରିକି ଯେ ବାଟରେ ବନ୍ଦ ହେଇଥିବ। ଆମେ କେବେ ଶିଖିବା? ଆମ ଦେଇ ଗୋଟେ ଭୁଲ ହେଇଛି, ତାକୁ ଆମେ ଅଙ୍ଗୀକାର କରିବା, ମାନି ନେବା, ମୁଁ ପାପ କରିଛି। ଦାଉଦ କରିବା କଥା ନୁହଁ, ଇସ୍ରାଏଲର ଗଣତି କରିବା କଥା ନୁହଁ, ପରମେଶ୍ୱର ଆଗରୁ ମନା କରିଛନ୍ତି। ଆମେ ଅନ୍ୟମାନଙ୍କର କଥାରେ ପଡ଼ିକି ଅନ୍ୟମାନଙ୍କର, ଆଜ୍ଞା ଟିକେ କାଉଣ୍ଟ କରିକି ଦେଖନ୍ତୁ, ଆପଣ କେତେ ଲୋକ ଉପରେ ରାଜା ଅଟନ୍ତି, ଆପଣ ଏତେ ମହାନ ରାଜା, ଆପଣଙ୍କ ଉପରେ ରାଜା କିଏ ନଥିଲେ ଆଜ୍ଞା, ଆପଣ ରାଜା ହେବାରୁ ଅମୁକ ବିଲ୍ଡିଂ ହେଇଗଲା, ଏତେ ସୈନ୍ୟ ବଢିଗଲା, ଆପଣଙ୍କର ସେଇ ଯୋଉ ଭଣ୍ଡାରରେ ସୁନା ଅଳଙ୍କାର ଗଦା ରହିଛି, ଟିକେ କାଉଣ୍ଟ କରି ଦେଖୁନାହାନ୍ତି। କାଉଣ୍ଟ କରନ୍ତୁ, କାଉଣ୍ଟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଥର ଆମେ ଗୁଡ଼ିଏ ବିଷୟ ବସିକି ହିସାବ କିତାବ କରିଥାଉ। ହିସାବ କିତାବ କରିବା ଭଲ, କିନ୍ତୁ ଗର୍ବ ସକାଶ କରିବାଟା ଠିକ ନୁହଁ। ସେଇଟା ଆମେ ବେଳେବେଳେ କ'ଣ କରୁ, ଘରେ ବସିକି ଆମେ ହିସାବ କରୁ, ସେଇ ବ୍ୟାଙ୍କରେ କେତେ ଟଙ୍କା ଅଛି, SBIରେ କେତେ ଅଛି, HDFCରେ କେତେ ଅଛି, ଆନ୍ଧ୍ର ବ୍ୟାଙ୍କରେ କେତେ ଅଛି, କାନାରା ବ୍ୟାଙ୍କରେ କେତେ ଅଛି, ଏତେ ଅଛି, ତାପରେ LICରୁ କେତେ ମିଳିବ ଏଇଟା, ପୋଷ୍ଟାଲରୁ କେତେ ମିଳିବ ଏଇଟା, ସୁନା ଗହଣା କେତେ ଅଛି, ମୋର 2 ଭରି, ତାର 4 ଭରି, ବାପା ଦେଲା 2 ଭରି, ଏସବୁ ଭରି ଭରି କରି ମିଶାଇଲା ପରେ କ'ଣ ହବ ଜାଣିଛନ୍ତି ଆପଣ? କାହାର ଗୋଟେ ଦେହ ଖରାପ ହେବ, ସବୁ ନେଇ ଭରିକି ଆସିବେ। ଏ ଭରି ଗୁଡ଼ା କାମ ଦେବ ନାହିଁ, କୋଉ ବ୍ୟାଙ୍କରେ ସବୁ କଡ଼ା ହବ, ମେଡିକାଲରେ ଭରିକି ଆସିବେ। ପ୍ରଭୁ ଦେଇଛନ୍ତି, ସ୍ଥିର ଥାନ୍ତୁ, ଗର୍ବ କରନ୍ତୁ ନାହିଁ, କୋଉ ବିଷୟରେ ଫୁଟାଣି ମାରନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ବିଷୟ ଗର୍ବ କରୁ, ଘରକୁ ଦେଇକି ଗର୍ବ କରିବେ, ସମସ୍ତେ ଆସିବେ। ପ୍ରଭୁ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଇ ରୁହନ୍ତୁ। ଦାଉଦଙ୍କ ଠାରୁ ଶିଖିବା ଦରକାର। ଦାଉଦ କହୁଛନ୍ତି ମୁଁ ଭୁଲ କରିଛି। ଆସୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସୁଛୁ। ପ୍ରଭୁ, ଆମ ଦେଇ ପ୍ରଭୁ ଅତୀତରେ ଗୁଡ଼ିଏ ଭୁଲ ହେଇଛି, ପାପ କରିଛୁ, ଆମେ ମାନି ନେଉଛୁ। ପ୍ରଭୁ, ଆଗାମୀ ସମୟରେ ଆମ ଦେଇ ଯାହା ଭୁଲ ବି ହେବ ତାହା ଅନ୍ୟ ଉପରେ ଦୋଷାରୋପ ନ କରି ଆମେ ମାନିପାରିବୁ, ଏ ପ୍ରକାର ଗୋଟେ ଜୀବନ ଦିଅ, ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।